ନୂତନ ଝାରସୁଗୁଡ଼ା ନିର୍ମାଣ ରୂପରେ ଦେଖିବା ପାଇଁ ଆସୁଛନ୍ତି ଭୋଟ ଦେବାକୁ, ତ ବହୁତ ଉତ୍ସାହିତ ଅଛୁ। ବହୁତ ନୂଆ ଭୋଟର୍ସ ବି ଆସୁଛନ୍ତି, ତାଙ୍କୁ ବି ଭେଟିଲି ମୁଁ ଏବଂ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ଡେଫିନେଟଲି ଏଇଟା ଗୋଟେ ପରିବର୍ତ୍ତନର ଚାନ୍ସ ତାଙ୍କ ପାଇଁ, ତ ବହୁତ ଭଲ ଲାଗୁଛି। ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି, ଆରେଞ୍ଜମେଣ୍ଟ ବି ଭଲ କରିଛନ୍ତି ସମସ୍ତେ। ଦେଖନ୍ତୁ, ଆଜି ମୁଁ ବି ଗୋଟେ ଭୋଟର ହିସାବରେ ଭୋଟ ଦେଇ ଆସିଛି। ଆଉ ଦେଖନ୍ତୁ, ମୋ ପାଇଁ ଗୋଟେ ବହୁତ ଇମୋସନାଲ୍ ମୋମେଣ୍ଟ। ମୋ ମା ବି ଆସିଛନ୍ତି, ମୋ ଭାଇ ବି ଆସିଛନ୍ତି ଏବଂ ସେମାନେ କହୁଥିଲେ ଯେ ଆଉ ଯେତେବେଳେ ବାପା ବଞ୍ଚିଥିଲେ ସେମାନେ ବାପାଙ୍କୁ ଭୋଟ ଦେଇ ଆସୁଥିଲେ, ଆଜି ସେମାନେ ମୋତେ ଭୋଟ ଦେଇ ଆସୁଛନ୍ତି। ତ ଆମ ପୁରା ଫ୍ୟାମିଲି ପାଇଁ ଗୋଟେ ଇମୋସନାଲ୍ ମୋମେଣ୍ଟ। ଆଉ ଝାରସୁଗୁଡ଼ାବାସୀଙ୍କ ପାଇଁ, ଯେଉଁମାନେ ମୋ ବାପାଙ୍କୁ ବହୁତ ଭଲ ପାଉଥିଲେ, ସେମାନଙ୍କ ପାଇଁ ଗୋଟେ ଇମୋସନାଲ୍ ମୋମେଣ୍ଟ। ବଟ୍ କିନ୍ତୁ ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ଆଜି ଅନୁରୋଧ କରିବି, ଘରୁ ବାହାରିକି ଭୋଟ ଦେଇ ଆସନ୍ତୁ, ସମସ୍ତଙ୍କର ଅଧିକାର ରଖନ୍ତୁ। ଆମ ଝାରସୁଗୁଡ଼ାକୁ ଦରକାର ଅଛି ଗୋଟେ ନୂତନ ନିର୍ମାଣରେ, ଆଉ ତା କେବଳ ଝାରସୁଗୁଡ଼ାବାସୀଙ୍କ ଆଶୀର୍ବାଦରେ ହେଇପାରିବ। ସମସ୍ତଙ୍କର ଭୋଟର ଅଧିକାର ଅଛି, ତ ତେଣୁ ସମସ୍ତେ ଆସିକି ଭୋଟ ଦେଲେ ହିଁ ଆମ ଝାରସୁଗୁଡ଼ା ଗୋଟେ ବିକାଶ ରୂପରେ ପରିଣତ ହେବ। ଡେଫିନେଟଲି ଦେଖନ୍ତୁ, ଆପଣ ଦେଖି ଜାଣିପାରିଥିବେ, ଆମର ଯେଉଁ କଂଗ୍ରେସ ଅଛନ୍ତି, ବିଜେପି ଅଛନ୍ତି, ମୁଁ ବି ଅଛି, ଆମେ ତିନି ଜଣ ଗୋଟେ ଯୁବପିଢ଼ି ଆପଣ ଦେଖିପାରିବେ, ହଁ, ନବାଗତ। ତ ଡେଫିନେଟଲି ଭାବରେ ଗୋଟେ ଯୁବ ଛାତ୍ରଛାତ୍ରୀ ପାଇଁ ବହୁତ ଗୋଟେ ଉତ୍ସାହିତ ଜିନିଷ। ତାଙ୍କର ଏଜ୍ ବରାବର ଲୋକ ଦେଖୁଛନ୍ତି ସେମାନେ, ତ ସମସ୍ତେ ଟିକେ ଏକ୍ସାଇଟେଡ଼ ଅଛନ୍ତି ସେମାନେ ବି। ଆଶା କରୁଛି ସମସ୍ତେ ରାଇଟ୍ ଚଏସ୍ କରିବେ।
ଆଉ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ।
ବର୍ତ୍ତମାନ ଯେହେତୁ ପ୍ରବଳ ଗ୍ରୀଷ୍ମ ପ୍ରଭାବ ରହୁଛି।
ଦେଖନ୍ତୁ, ଖରା ସବୁ ଇଲେକ୍ସନରେ ଝାରସୁଗୁଡ଼ାରେ ହୁଏ ଆଉ ଏ ଇଲେକ୍ସନରେ ବି ସେଇ ଖରା ବହୁତ ହେଇଛି, ଲେକିନ୍ ଆମ ଝାରସୁଗୁଡ଼ାବାସୀ ସବୁବେଳେ ଭଲ ମାତ୍ରାରେ ଆସନ୍ତି। ଆମ ଆଶା ଅଛି ଏଥର ୟଙ୍ଗ ଜେନେରେସନ୍ ବି ଅଛି, ସେମାନେ ବି ଏଥର ବହୁତ ମାତ୍ରାରେ ଆସିବେ, ଏଇଟା ମୋ ଆଶା ଅଛି। ତ ସମସ୍ତଙ୍କୁ ଅନୁରୋଧ କରୁଛି ଆଉ ରିକ୍ୱେଷ୍ଟ କରୁଛି, ନିଜ ଅଧିକାର, ନିଜ ରାଇଟ୍ସକୁ ଏକ୍ସରସାଇଜ୍ କରନ୍ତୁ ଆଉ ଭୋଟ ଦେଇ ଆସନ୍ତୁ। ଭୋଟ ଦେବା ଇମ୍ପୋର୍ଟାଣ୍ଟ। ହଁ, ଆଜି ତକ ମୁଁ ସବୁବେଳେ ଭୋଟ ମୋ ବାପାକୁ ଦେଇ ଆସିଛି ଆଉ ବାପା ପରେ ଆଜି ଦୀପାଳି। ତ ଘରୁ ସବୁବେଳେ ବାପା ସାଙ୍ଗେ ବାହାରେ ଭୋଟ ଦେବା ପାଇଁ, ଆଜି ବାପା ବିନା ବାହାରିଛି ଫାର୍ଷ୍ଟ ଟାଇମ୍, ତ ଇମୋସନାଲ୍ ତ ଅଛି, ଲେକିନ୍ ଆଶା କରୁଛି ଝାରସୁଗୁଡ଼ାବାସୀ ଆଶୀର୍ବାଦଟା ଦୀପାଳିକୁ ଦେବେ।
ନିଶ୍ଚିତ ଭାବରେ।